ଏଇ ଜିତ୍ ହେଉଛି ସତ୍ୟର ଜିତ୍, କର୍ମର ଜିତ୍। ଯେଉଁ କର୍ମ ମୋର ବାପା ବିଧାୟକ ହିସାବରେ ମହମ୍ମଦ ମୁକିମ କଟକରେ କରିଛନ୍ତି, ଲୋକ ତାକୁ ଜାଣିଛନ୍ତି, ପରଖିଛନ୍ତି ଆଉ ବିଶ୍ୱାସ କରିଲେ। ତ ମୁଁ ଧନ୍ୟବାଦ ଜଣେଇଲେ ବି କାଫି ହେବ ନାହିଁ, ଯେତିକି ସମର୍ଥନ ପାଇଛି ସମସ୍ତଙ୍କର ଆଉ ଯେତିକି ଲୋକ ଆମ ସାଙ୍ଗରେ କାମ କରିଛନ୍ତି, ଆମର ପୁରା ପରିବାର, ପୁରା କଂଗ୍ରେସ ପରିବାର ସମସ୍ତେ ଯେଉଁମାନେ ମିଶିକି ଏତେ କାର୍ଯ୍ୟକ୍ରମ କରିଛନ୍ତି।
ପ୍ରଚାର ଟାଇମରେ
ସେଇ ରିପୋର୍ଟ କାର୍ଡ଼ ହିଁ ଆମ ପାଇଁ ଗୋଟେ ଆମକୁ ଫରକ କଲା ଅଲଗା ପ୍ରାର୍ଥୀ ହିସାବରେ, ଅଲଗା ପ୍ରାର୍ଥୀଙ୍କଠୁ। ଯେହେତୁ ବାପା 5 ବର୍ଷ କାର୍ଯ୍ୟକ୍ରମ କରିକି ରିପୋର୍ଟ କାର୍ଡ଼ ଆଣିକି ଲୋକଙ୍କ ପାଖରେ ପହଞ୍ଚେଇଲେ କି ଆପଣମାନେ ଦେଖନ୍ତୁ, ପରଖନ୍ତୁ, ମାର୍କସ୍ ଦିଅନ୍ତୁ, ତାପରେ ଦେଖନ୍ତୁ ମୁଁ ନେକ୍ସଟ ଟାଇମ୍ ଆପଣ ମୋତେ ପୁଣି ସୁଯୋଗ ଦେବେ କି ନାହିଁ, ଏଥିରୁ ଆପଣ ଭାବନ୍ତୁ। ତ ସେଇ ରିପୋର୍ଟ କାର୍ଡ଼ ମାଧ୍ୟମରେ ଆମେ ଯାଇଥିଲୁ ଆଉ ମୁଁ କହିଥିଲି କି ଏଥରକ ଯାହା କାର୍ଯ୍ୟକ୍ରମ କରିବୁ ଲୋକଙ୍କ ପାଖରେ ପହଞ୍ଚେଇବୁ, ବହୁତ ଭଲ ଭାବରେ ପହଞ୍ଚେଇବୁ। ଆଉ ଆଜି ମୁଁ ପ୍ରତ୍ୟେକ କଟକବାସୀକୁ ଏହା କହିବାକୁ ଚାହେଁ କି ଯେହେତୁ ଆଜି ମୋତେ ଆପଣ ଏ ସୁଯୋଗ ଦେଇଛନ୍ତି କଟକର ସେବା କରିବା ପାଇଁ ଗୋଟେ କର୍ମୀ ହିସାବରେ, ତ ଆଉ ଦଳ ଦେଖନ୍ତୁ ନାହିଁ। ମୋ ଘର ଦ୍ୱାରା, ଆମ ଘର ଦ୍ୱାରା ଆପଣ ସମସ୍ତଙ୍କ ପାଇଁ ଖୋଲା। ଆମର ଗୋଟେ ଲକ୍ଷ୍ୟ ହେଲା କଟକର ବିକାଶ। ସେଇ ବିକାଶ ପାଇଁ ଯେଉଁଭଳି ଭାବରେ ଆମେ ସମସ୍ତେ ମିଳିମିଶିକି କାମ କରିବା, ସେ ଗୋଟେ ଭିଜନରେ ଆମେ ବଢ଼ିବା। ମୋତେ ସମସ୍ତଙ୍କ ସାଥ ଚାହିଁବି।
ଯେମିତିକି
ବହୁତ ଆହୁରି ଜୋଶ ଭର୍ତ୍ତି ହେଇଯାଇଛି। ଆପଣ ଦେଖନ୍ତୁ, ଆହୁରି ଜୋଶ ଭର୍ତ୍ତି ହେଇଯାଇଛି। ଯେତିକି ଲୋକମାନେ ବିଶ୍ୱାସ କରିଛନ୍ତି, ମୋର କର୍ତ୍ତବ୍ୟ ଏଇଟା ବହୁତ ବଡ଼ ଗୁରୁ ଦାୟିତ୍ୱ ମୋ ଉପରେ, କେମିତି କାର୍ଯ୍ୟକ୍ରମ ଆଉ ଭଲ ଭାବରେ କରିବି, ପ୍ରତ୍ୟେକ ଘରେ ପହଞ୍ଚିବି। ଯେଉଁମାନେ ଆଶା କରିକି ଅଛନ୍ତି କି ମୋ ଘରକୁ ଆସିବୁ, ତାଙ୍କ ପାଖକୁ ନିଶ୍ଚୟ ପହଞ୍ଚିବି। ତା ସାଙ୍ଗରେ ବହୁତ କାର୍ଯ୍ୟକ୍ରମ କରିବାର ଅଛି।
ଶେଷରେ ଗୋଟିଏ
ନିଶ୍ଚୟ, ଆଉ ଆଗରୁ ବି କହି ଆସିଛି କି ମୁଁ ଏକଲା ନୁହେଁ, ମୋ ବାପା ବି ଅଛନ୍ତି ମୋ ସାଙ୍ଗରେ। ଆଉ ଦୁଇ ଜଣ ମିଶିକି ଯେତେବେଳେ କାମ କରିବୁ ତ ନିଶ୍ଚୟ କାମଟା ଡବଲ ହେବ କଟକ ପାଇଁ। ବାପାଙ୍କର ସବୁବେଳେ ଅଛି କି କଟକ ପାଇଁ କେମିତି ସେ କାର୍ଯ୍ୟକ୍ରମ କରିପାରିବେ, ଗୋଟେ କଟକିଆ ହିସାବରେ କଟକର ଉନ୍ନତି ହେବ, କଟକରେ ବିକାଶ ହେବ। ସେଇ ବିକାଶ ଧାରାକୁ ଆଗକୁ ନେଇକି ଯିବା ପାଇଁ ମୁଁ ସମସ୍ତଙ୍କ ସହଯୋଗ ମାଗିବି। ମିଶିକି ଆମେ ନିଶ୍ଚୟ ଆଗକୁ ନେଇକି ଯିବା। ମୋ ସାଙ୍ଗରେ ମୋ ବାପା ଅଛନ୍ତି। ଆମେ ବହୁତ କାର୍ଯ୍ୟକ୍ରମ କଟକରେ କରିବାର ଅଛି।
Thank you.